ପ୍ରିୟେ, ଏ ହେଉଛି ପଞ୍ଚବଟୀ ବନ। କି ସୁନ୍ଦର ଏଇ କାନନର ଦୃଶ୍ୟ! ସବୁଜ ବନକୁ ଭେଦ କରି କୋଣ କୋଣ ଭାବେ ବହି ଚାଲେ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲ୍ଲୀରେ ନୃତ୍ୟ କରୁଛନ୍ତି ଦେଖ ଦେଖି ବନ୍ୟପକ୍ଷୀଗଣ। ଆଉ କେଉଁଠି ବା ସାଧୁ ବୈଷ୍ଣବମାନେ ତପସ୍ୟା କରୁଛନ୍ତି ସେଇ ବୈକୁଣ୍ଠାଧିପତିଙ୍କୁ। ନିର୍ଜନ ଜଙ୍ଗଲଟିଏ। କଥାରେ ଅଛି, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଆହା, କି ସୁନ୍ଦର ସୁଗନ୍ଧି କାନନ! ହୋଇଲୋ ଭଗବାନ, ଏ ସାରା ପଞ୍ଚବଟୀ ବନ ଦେଖ ଆଲୋକ କିପରି କୁଳୁକୁଳୁ ନାଦରେ ବହିଯାଏ ଝରଣାର କମଳ କୂଳରେ। ଆହା, କି ସୁନ୍ଦର ସ୍ଥାନ ସତେ! ପ୍ରଭୁ, ଏ ତ୍ରିକାଳ ବିନା ଦାସୀ ଯଦି ନଥାନ୍ତେ ତୁମ ସଙ୍ଗରେ, ତାହେଲେ ଆଉ କାହା ପାଖରେ ମନୋନୟନ କରିପାରିନଥିବ। କିନ୍ତୁ ପ୍ରଭୁ, ଦେଖି ପଞ୍ଚବଟୀର ଏଇ ନବକଳ ଦୃଶ୍ୟ ତୁଚ୍ଛ ଲାଗି ମତେ ସେ ଅଯୋଗ୍ୟ ଲକ୍ଷ୍ୟ। ପ୍ରଭୁ, ଦେବ, ଏତିକି ଅଳି କରୁଛି ଦାସୀ ତମ ଶ୍ରୀଚରଣ ମୂଳି ଗୋଟି ଗୋଟି କରି ମତେ ଚିହ୍ନାଇ ଦିଅନ୍ତୁ ନା ସେଇ ପଶୁ ପକ୍ଷୀ ବୃକ୍ଷଲତା ମଇନ।
ଆସ ପ୍ରିୟେ, ଗୋଟି ଗୋଟି କରି ଦେଉଛି ଚିହ୍ନେଇ। ସ୍ତୁତି ପଦେ କର ଶ୍ରବଣ।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ, ଦେଖ ରେ ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ, ଦେଖ ରେ ମୋ ପ୍ରାଣ ସଙ୍ଗାତ। ଦେଖ ଧାଇଁ ଧାଇଁ ଯାଉଛନ୍ତି ଉଡ଼ି, ଦେଖ ଧାଇଁ ଧାଇଁ ଯାଉଛନ୍ତି ଉଡ଼ି। କପିଳ
ଟଗର ହେ ରାତି ଝୁଲି ପଡ଼ିଲା।
ଜାନକୀ, ଅରଣ୍ୟ ବୁଲି ଆସିଲୁଣୁ ବହୁତ ଦୂର ପଥ। ମତେ ଭାରି ଥକା ଲାଗିଲାଣି, ଆଉ ପାଦେ ମଧ୍ୟ ଯାଇପାରିବି ନାହିଁ। ଆସ ପ୍ରିୟେ, ଏଇ କଦମ୍ବ ତଳେ କିଛି ବିଶ୍ରାମ।
ପ୍ରଭୁ, ମୁଁ ମଧ୍ୟ ଏ କାନନର ଦୃଶ୍ୟ ଦେଖି ଦେଖି ବହୁତ ଥକିଗଲିଣି। ଚାଲନ୍ତୁନା ସ୍ୱାମୀ, ଏଇ ଶୀତଳ ତରୁଶେଖରେ କିଛି ସମୟ